ଓ ଭଗବାନ ମଙ୍ଗଳା କରୁନ୍ ବୋଇଲା।
କଣ୍ଟା ନା ଆସେ।
କିଏ ମଙ୍ଗଳ କରୁନ୍ ବୋଇଲା?
ମଙ୍ଗଳ କରୁନ୍ ବୋଇଲେ।
ଓ ମଙ୍ଗଳ କର। ହଇ ହଇ ନା କାଣା ହଉଛି ଆଜ୍ଞା? ନାଇଁ।
ସାମ୍ନା ପଟୁ ଆଣିଲେ ଭଲ।
ନାଇଁ ହୋ। ଓ ମା ମାହେଶ୍ୱରୀ ବାହାରିଛନ୍। ହଁ? ଆଜ୍ଞା। ହଁ ଆଜ୍ଞା, ସେହି ମା ମାହେଶ୍ୱରୀକୁ, ହଁ ଆଜ୍ଞା, ବନ୍ଦନା ପଦେ ହମା। ନାଇଁ ହୋ ଆଜ୍ଞା, ଯଦି ପହିଲା ବାପାକେ ଡାକିକିରି ମା ନିକେ ଯାଉଛ, କେଭେ କିଛି ନାଇଁ ହୋ। ହଁ ଆଜ୍ଞା, ପହିଲା ବାପାକୁ ଡାକମା ଆଜ୍ଞା, ତାରପରେ ମା ନିକେ ଯିମା। ମା ଶୁନବେ ତ ଶୁନବେ, ନାଇଁ ହେଲେ କେନା ଖାତିର ନା। ଦେଖମା ଆଜ୍ଞା। ତାରି ନାରୀ ତାରି ନାରୀ ନା ନା। ଆଜ୍ଞା, ତାରି ନାରୀ ତାରି ନାରୀ ନା ନା। ଆଜ୍ଞା, ତାରି ନାରୀ ତାରି ନାରୀ ନା ନା। ତାରି ନାରୀ ତାରି ନାରୀ ନା ନା ହୋ ତାରି ତାରି ନାରୀ ନା ତାରେ ନା ତାରି ନାରୀ ନା। ତାରି ନାରୀ ତାରି ନାରୀ ନା ନା। ତାରି ନାରୀ ତାରି ନାରୀ ନା ନା ହୋ ତାରି ତାରି ନାରୀ ନା। ଆଜ୍ଞା, ତାରପରେ ଆଜ୍ଞା ବାବାର ପାସକେ ଯିମା। ହଁ ଆଜ୍ଞା, ଯିମା। ତୁମର ପାଦ କରୁଛେ ଜୁହାର। ତୁମର ପାଦ କରୁଛେ ଜୁହାର ହୋ ପ୍ରଭୁ ଶିବ ଶଙ୍କର। କେଉଁ ଫୁଲେ ମୁଇଁ ତୋଷିବି ମନ। କେଉଁ ଫୁଲେ ମୁଇଁ ତୋଷିବି ମନ। ସର୍ପ ଗଳାରେ ଯାର ଭୂଷଣ ହୋ ପ୍ରଭୁ ଜଟିଆ ବାବା। ତଙ୍କୁ ନୀତି କରୁଥିବି ସେବା, ତଙ୍କୁ ନୀତି କରୁଥିବି ସେବା ହୋ ପ୍ରଭୁ ଜଟିଆ ବାବା। ଆଜ୍ଞା, କାଣା କହିଲେ ଅଛେ? ନାଇଁ ଆଜ୍ଞା, ସେ ମୋର କିଶୋର ଷଢୁ ଆଜି ମାଲ ଟିକେ ମରାଇ ଦେଇଛ। ହଁ ଆଜ୍ଞା, ହଁ, ମୋର ଶାଳୀକେ ଦେଇଛ, ମା କେ ଭାଇ, ମୋର ଶାଳୀକେ ଦେଇଛ। ନାଇଁ ହୋ, ହେଟା ନାଇଁ ଖ, ନାଇଁ ସେଟା ଖ। ତ ଆଜ୍ଞା, ମୁଇଁ ମହାପ୍ରଭୁକେ ବନ୍ଦନା ହେଇ ସାରିଲି, ଚାଲି ସେଣ୍ଟର କେ। ହଁ, କାଁ କର୍ମା ଆଜ୍ଞା, ଫୁଲ ହେଇଯାଇଛି। ମା ଇ ସତେ ତମର ମାଝିକି ନେବି, ମିଛ ନାଇଁ। ଆଜ୍ଞା, ଇତାର ସାଙ୍ଗେ ଇତାର ବାପା ମୁଇଁ। ହଁ, ମୋର ବାକି ଦିଛେ କି ନି? ତ ଆଜ୍ଞା, ଇଟା କେନେ ଗାଁ ହୋ? କାଁ ଗାଁ ଇଟା? ଏ ସୁର ନାଇଁ ନ। ନାଇଁ, ଷୋଳହର ଗାଁ ଯେ ଗାଁ ନାଁଟା କାଣା? ଦଉଲମୁଡ଼ା। ତ ଆଜ୍ଞା, ଇ ଦୌଲମୁଡ଼ାର ମୁଇଁ କିଏ ଗୋଟେ ଜାନିଛ?
ସେଟା ଜାଣିଥିଲେ ତମକୁ କାହିଁ ପଚରେଇଥିଲି?
ତ ଫିର ବି ଆଜ୍ଞା ଆପଣଙ୍କ ଲୋକମାନେ ବସିଛନ୍। ହଁ, ତ ଆଜ୍ଞା ତାହାକୁ ପଚରାଇ ଦେଖ ମୁଇଁ ଗୋଟେ କିଏ ଯେ।
ତୁମେ କହିଦେଲେ ନାଇଁ ହୁଏ କାଁ?
ଯଦି ଆଜ୍ଞା କହିପାରବେ, ହଗି ବଇଥିବେ ଆଜ୍ଞା, ମୁଁ ତାଙ୍କର କିସ୍ତଲେ ଗଲି ଯିବି।
ନାଇଁ, ହେତେ ଦୂରକେ କାହିଁ ଯିମା ଆଜ୍ଞା?
ଆଁ?
ଆପଣ କହିଦଉନ୍ ଯେ ହା ହେଲା ବା।
ଓ ହେନ୍ତା ବୋଇଲା।
ହଁ।
ତ ଆଜ୍ଞା ମୁଇଁ କିଏ ଜାନିଛ? ଇ ଦୌଲମୁଡ଼ା।
ନାଇଁ ହୋ।
ଆଁ? ଆଜ୍ଞା ମତେ ବନେ ଦିନୁ ଖବର କଲେ ନ। ହଁ, ଯେ ଆମର ଗାଁରେ ମା ମାହେଶ୍ୱରୀ ହେବେ।
ହେବେ।
ହଁ, ତ ଟିକେ ଆସିବ।
କେନ୍ତା ନାଇଁ ଆଣିଥିଲ ସେ?
ଗାଁଟା ଟିକେ ଛାଡ଼ି ଛାଡୁ ମାରିକିରି ଯିବ ବୋଇଲେ।
ହଁ।
ଏଇଟା ଆଜ୍ଞା ଆଜି ମୁଇଁ ପହଞ୍ଚିଛି।
ହଁ, ଠିକ ଅଛି।
ତ ଆଜ୍ଞା ମୁଇଁ ଏ ଗାଁରେ କିଏ ଜାନିଛ?
ନାଇଁ ହୋ ଆଜ୍ଞା।
ନାଇଁ ଜାନି। ତ ଆଜ୍ଞା ମୁଇଁ ଜାନଲ?
ହଁ।
ଇ ଗାଁର କିଏ ଜାନଲ?
ହଁ, ଜାନଲି।
ଏ ତୁମର ଲାଇନ ପଲେଇ ଗଲେ।
କ୍ୟା?
ବାସ୍ୟ ପଲେଇ ଗଲେ।
ନାଇଁ, ଆମରଟା ଅଛି।
ନାଇଁ ହୋ, ନାଇଁ ବନ୍ଦ କର। ତୁମରଟା ନାଇଁ ଆବାର କେ।
ହ୍ୟାଲୋ।
ଆଜ୍ଞା ମୋରଟା ଧର। ଆଜ୍ଞା ନାଇଁ ତ ଆଜ୍ଞା ମୁଇଁ ଆଜ୍ଞା କିଏ ଯେ ଦୌଲମୁଡ଼ା ଆପଣ ମତେ ଚିହ୍ନି ପାରିଲେ। ତ ଆଜ୍ଞା ମୋର ଦେଶ କେନ୍ତା ଜାନିଛ? ଆଜ୍ଞା ଶଶବିନ୍ଦୁ ଦେଶ ଥିଲା ମୋର ବାସ, ଥିଲା ମୋର ବାସ। ଶଶବିନ୍ଦୁ ଦେଶ ଥିଲା ମୋର ବାସ, ଥିଲା ମୋର ବାସ। ତ ଆଜ୍ଞା ମୋର ରଜା ନା କାଣା ଜାଣିଛ? ମୋର ରଜା ନା ଆଜ୍ଞା ଅମ୍ବିକା ନାମ ଯାର ଭାଇ। ଆଜ୍ଞା ମୁଇଁ ମାଝି ନି ହୋ, ମୋ ନିଶା ଦେଖୁଛ ନାଇଁ ଆଜ୍ଞା, ମାଝି ମାନଙ୍କୁ ହେନ୍ତା ବୋଲছে।
କିଛି ନାଇଁ ଜାନେ ହୋ।
ତ ଆଜ୍ଞା ଏ ଗାଁ ଲୋକେ ଭଲ ନାଇଁ ହୋ, କାଣା କଲେ ଆଜ୍ଞା ମାନେ ବସିଛନ୍ ପଚର ଆଜ୍ଞା। ଇ ଆଜ୍ଞା ମାନେ ମତେ ଗାଁ ବାହାରେ ରଖିଦେଇଛନ୍ ଆଜ୍ଞା। ତ ଆଜ୍ଞା ଗାଁ ବାହାରେ ମତେ କାହିଁ ରଖିଛନ୍ ଜାଣିଛ? ନାଇଁ ହେନ୍ତା ନାଇଁ ସେ ଆଜ୍ଞା। ଗାଁ ବାହାରିଆ ଆମ୍ଭର କୁରିଆ ହୋ, ଆମ୍ଭର କୁରିଆ। ଗାଁ ବାହାରିଆ ଆମ୍ଭର କୁରିଆ ହୋ, ଆମ୍ଭର କୁରିଆ। ଆଜ୍ଞା ତ ଆଜ୍ଞା ଏ ଗାଁ ଲୋକ ଆଜ୍ଞା ମତେ ଗାଁ ବାହାରେ ରଖିଦେଇଛ। ହେଲେ ଆଜ୍ଞା କାଁରେ? ତ ଆଜ୍ଞା କାଁରେ ଅଜା ଚପଳ କରେ ତିଆର ହୋ ଭାଇ କ୍ଷମା କର। ନାହିଁ କଲା କଲା ନାଇଁ ବୋଲେ କଲର ଭାଇ କଲର ଅଛି ହଟେଇ ଦେଲି ଆଜ୍ଞା। ତ ଆଜ୍ଞା ଆର୍ ଗୋଟେ କଥା ଆଜ୍ଞା, ଆମର ପୃଥିବୀରେ ଆଜ୍ଞା ଧାନ ନାଇଁ ଥାଏ। ହଁ ନାଇଁ କମଲାନୁ ନାଇଁ ଜନମ ବି ନାଇଁ କରି ଆଜ୍ଞା ରଖିଥି। ହଁ ଆଜ୍ଞା, ପୃଥିବୀରେ କିଏ ରଖିଥିଲା ଜାନିଛ?
ଏଟା ମୁଇଁ ଦେଖିଥିଲେ ନାଇଁ କହି।
ନାଇଁ ଆଜ୍ଞା।
କିଏ ରଖଲା?
ଆଜ୍ଞା, ପୃଥିବୀରେ ଆଜ୍ଞା ଧାନ ନାଇଁ ଥାଇ। ହେଲେ ଆଜ୍ଞା, କିଏ ରଖିଥିଲା?
ଏଟା ଦେଖିଥିଲେ।
ଆହା ଆଜ୍ଞା, ରଖିଥିଲେ ଅଜା ମୋର ହୋ ଭାଇ, କ୍ଷମା କର। ଆଜ୍ଞା, ଜାନି ପାରଲ ତ ଆଜ୍ଞା, ପୃଥିବୀରେ ଆଜ୍ଞା ଯେତେବେଳେ ଧାନ ନାଇଁ ଥାଏ। ହଁ ଆଜ୍ଞା, ରଖିଥିଲେ। ତ ଆଜ୍ଞା, ଇଏ ଯେତ୍କି ଅଛନ୍ ଆଜ୍ଞା, ଛପନା କୋଟି ଜୀବ ଆଜ୍ଞା ଖାଇବା ଲାଗି ନାଇଁ ପାଉଥାଏ। ହଁ। ତ ଆଜ୍ଞା, ଛପନା କୋଟି ଜୀବ ଖାଦ୍ୟର ଅଭାବ, ଖାଦ୍ୟର ଅଭାବ। ଛପନା କୋଟି ଜୀବ ଖାଦ୍ୟର ଅଭାବ, ଖାଦ୍ୟର ଅଭାବ। ଆଜ୍ଞା, ଯେତେବେଳେ ଛପନା କୋଟି ଜୀବ ଖାଦ୍ୟ ନାଇଁ ଥାଏ ଆଜ୍ଞା, ଖାଦ୍ୟ ଲାଗି କିଏ ଯାଇଥିଲା ଆଜ୍ଞା? ନାରଦ ଗଲେ ବାସର ହୋ ଭାଇ, କ୍ଷମା କର। ଆଜ୍ଞା, ଯେତେବେଳେ ଆଜ୍ଞା ପୃଥିବୀରେ ଧାନ ନାଇଁ ଥାଏ ଆଜ୍ଞା, ଛପନା କୋଟି ଜୀବ ଆଜ୍ଞା ଖାଦ୍ୟ ଲାଗି ଅଭାବ ପାଉଥିଲେ ଆଜ୍ଞା। ଆଜ୍ଞା, ଅରୁନ୍ଧତୀ ବୋଲି ଆଜ୍ଞା ଗୋଟେ ଝିଅଟେ ଥିଲା। ହଁ, ତ ଆଜ୍ଞା, ସେ ଝିଅକେ ଯିଏ ବିହା ହେବା ଆଜ୍ଞା, ସେ ଧାନ ମୁଠାକୁ ସେ ଯୌତୁକ ନେବା ବୋଇଲେ।
ଆଗରୁ ଖବର ନାଇଁ ପାଇଲି।
ତମେ ହେଇ ସାରିଲ, ତମର ଘରେ ତିନିଟା ଛୁଆ ହେଲେ, ମୁଇଁ ନାଇଁ ଜାନି। ହୟ, ତମର ଏକ୍ସିଆ ପାଲକେ ପରେ ମତେ ଦେଇଥିଲ କାର୍ଡ। ନାଇଁ, ନାଇଁ, ନାଇଁ ଆଜ୍ଞା। ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ। ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ। ଆଜ୍ଞା, ଆଜ୍ଞା, ହଁ। ଇଟା ନାଇଁ ଆଜ୍ଞା, ଯେତେବେଳକେ ଆଜ୍ଞା ଅରୁନ୍ଧତୀକେ ବିହା ହବା ଲାଗି ଗଲେ, ତ ଆଜ୍ଞା କିଏ ବିହା ହେଇଥିଲା ଜାନିଛ ଆଜ୍ଞା? ନାଇଁ, ତୁମେ ନା ଆଜ୍ଞା। ଆଜ୍ଞା, ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି ହୋ, ବିବାହ ହେଲେ ଆସି। ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି ହୋ, ବିବାହ ହେଲେ ଆସି। ଆଜ୍ଞା, ଯେତେବେଳେ ବଶିଷ୍ଠ ଋଷି ଅରୁନ୍ଧତୀକେ ବିହା ହେଲା, ଆଚ୍ଛା ଆଜ୍ଞା, ସେଟା ଆଜ୍ଞା କାଣା ହେଇଛେ? ଦାନ ବ୍ୟାପିଲା ସଂସାର ହୋ ଭାଇ, କ୍ଷମା କର। ଆଜ୍ଞା, ତୁମେ ଯେତେବେଳେ ବିହା ହେଲ, ତୁମର କନ୍ୟାକେ ଯେତେବେଳେ ଗୋଟେ ପିଲାଟେ ହେଇଛେ, ତୁମେ ଆଜ୍ଞା କେନ୍ତା କରସ? ଏକ୍ସିଆ କଲ। ତ ଆଜ୍ଞା, ସେହି ଦିନ ପୁଣି ଜାତ ସଖୀ ମୁନି ହୋ, ଜାତ ସଖୀ ମୁନି। ନାଇଁ ଛାଡ଼େ ଆଜ୍ଞା। ହଁ ଆଜ୍ଞା, କାଇଁ ଛାଡ଼େ, ଆମର ଧାମସଟା ବଡ଼ଟା। ହଁ ଆଜ୍ଞା, ସେହି ଦିନ ପୁଣି ଜାତ ସଖୀ ମୁନି ହୋ, ଜାତ ସଖୀ ମୁନି। ଆଜ୍ଞା, ଯେତେବେଳେ ଗୋଟେ ପୁତ୍ର।
ତମକୁ କାଇଁ ଧର୍ମରେ ହେଇ ଡାକମୁ ହୋ? କାଇଁ ଡାକମୁ? ଆଜ୍ଞା ଜୁହାର। ହେମା।
ନାଇଁ, ତମେ ଗୋଟେ ଡିପାର୍ଟମେଣ୍ଟର ଅଛି।
ଆଜ୍ଞା, ଆମେ ଦୁଇଟା ସମାନ ଆଜ୍ଞା।
ହଁ, ଗୋଟେ ଡିପାର୍ଟମେଣ୍ଟ। କେନ୍ତି ନାଇଁ, ଏଛେନ୍ ବି ମନ କଲେ ତୁମେ ଭାଟିକେ ପଲେଇ ଯିବ, କାଇଁ ଭରସା ବାବୁ।
ଆଜ୍ଞା ଧରି ଆଜ୍ଞା। ହି କଲେ କୁଶିଆ ଘର ଭାଇ କ୍ଷମା କର। ଆଜ୍ଞା, ଏମାନେ ନାଇଁ ପାରିଲେ।
ନାଇଁ, କୁଚି ପାରବ, ତାର ତ ବାଲାନ୍ସ ନାଇଁ।
ଆମେ ଦୁଇ ଜଣ ସମାନ ହେ।
ଏ ଦୁଇଟା ଡିପାର୍ଟମେଣ୍ଟ ନାଇଁ ବୋଇଲି।
ହଁ। ଆଜ୍ଞା, ତିନି ତିନିଟା ଗୁଡ଼ ମୋର।
ଆଜ୍ଞା, କୁଚି ନାଇଁ ପାରବା କି ତମେ ସହଜେ ଠିଆ ହେଇନା।
ନାଇଁ, ମୁଇଁ ହେଇପାରୁଛି। ମୋର ବି ଆଜ୍ଞା ବାଲାନ୍ସ ନାଇଁ ନ ଆଜ୍ଞା। ତ ଆଜ୍ଞା, ଆଉ ଗୋଟେ କଥା।
ଆଜ୍ଞା, ଦେଖ, ତାର ଧାମସରେ କୁଚ ତ କିଛି ନାହିଁ, ଧାମସ ଷ୍ଟାଣ୍ଡଟା ପରେ।
ଆଜ୍ଞା ରହିଥ।
ତାଙ୍କର ଧାମସ ଷ୍ଟାଣ୍ଡଟା ଧାମସରେ ମାର ଦିଅ ମତେ। ଆଜ୍ଞା, କୁଚି ତ ତାଙ୍କର ପିନ୍ ଭଙ୍ଗାଟା।
ହଁ।
ତାଙ୍କର ପିନ୍ ଫୁଟାଟା।
ହଁ। ଆଜ୍ଞା।
ତାଙ୍କର ପିନ୍ କାମ ନାଇଁ ହେବା।
ଆଜ୍ଞା, ମାରବ ଧରି ଯା।
ଚାଟବା।
ଏ ସନୁ, ମାରବ। ହଁ? ମାରବ। ହଁ?
ଆଚାର ବି ଅଛେ, ଆଚାର।
ଆରେ ଚର ଚର ଚର। ଆଜ୍ଞା, ତ ଆଜ୍ଞା, ଯେତେବେଳେ ଆଜ୍ଞା ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛେ, ତମେ ତୁମର ଘରେ ଯଦି ଗୋଟେ ଝିଅ କିମ୍ବା ଗୋଟେ ପୁରୁଷ ଜନ୍ମ ହେଇଛେ, ତ ଆଜ୍ଞା ତୁମେ କେନ୍ତା କରଛ? ଔଷଧ ହବ ତ ଆଜ୍ଞା ଏକ୍ସିଆ କିମ୍ବା ଆଜ୍ଞା ଭାତ ଖୁଆଣି। ଆଜ୍ଞା, ଭାତ ଖୁଆଣିରେ ତୁମର ଶ୍ୱଶୁର କାଣା ଧରିକିରି ଆଇଛନ୍? ଖଡ଼ା ନାଇଁ ହବ, ହେଟା ନାଇଁ। ତ ଆଜ୍ଞା ଇଟା ଦେଇଥିଲେ। ଆଜ୍ଞା, ମୁଇଁ କହୁଛେ ଆଜ୍ଞା, ତୁମେ ଯେନ୍ଟା କହୁଛ ଆଜ୍ଞା, ଏଟା କଲି ଯୁଗଟା ଆଜ୍ଞା। ଓ, ହେଟା ଦେଇଥିଲେ। ହେଟା ଦେବା ଲୋକ ଆଜ୍ଞା ଦେଇଛି, ଆଜି ପାଇଛ ଆଜ୍ଞା। ଚମଡ଼ା ତ ବଜା କରି ଗଲା ଯାହା କରି ଗଲା ଯା। ଆଜ୍ଞା, ଆମେ ଏଛେନ୍ ଆଜ୍ଞା କାଁ କରୁଛୁଁ? ଯଦି ଗୋଟେ ଏକ୍ସିଆ କି ଗୋଟେ ଭାତ ଖଣି ଯଦି ହଉଛେ ଆଜ୍ଞା, ସୁନା ଲକେଟଟେ କିମ୍ବା ରୂପାର ଲକେଟଟେ ଆଜ୍ଞା ଧରିକିରି ଆଉଛୁଁ। ଆଜ୍ଞା, ତା ଯୁଗରେ ସେ କେନ୍ତା କରୁଥିଲା ଆଜ୍ଞା? ଚମଡ଼ାର ତାବଜି ଖଣ୍ଡେ ଧରିକିରି ଆଉଥିଲା। ଆହା, ତ ଆଜ୍ଞା ବୁଢା କେନ୍ତା କରବି, କେନ୍ତା କରବି ବୋଇଲା। ଯେହେତୁ ଆଜ୍ଞା ଗୋଟେ ସନ୍ଧିର ଘରକେ ଯାଉଛେ ଆଜ୍ଞା, ଚମଡ଼ାର ତାବଜି ଖଣ୍ଡେ ଯେହେତୁ ଧରିକିରି ଯାଉଛେ, ଗୋଟେ ଲାଜ ଲଜନାର କଥା ବୋଇଲା। ଯେତେବେଳେ ଆଜ୍ଞା ବୁଢା ଧରିକିରି ଦେଖେଇ ଦେଲା ତାର ସନ୍ଧି କେନ୍ତା କଲା କହତା?
କେନ୍ତା କଲା?
ରହୋ ଆଜ୍ଞା, ହେ ଔଷଧ ହେଲା। ଆଜ୍ଞା, ସେ ଜାଗାରେ କେନ୍ତା କଲେ ଜାଣିଛ ଆଜ୍ଞା? ପିନ୍ଧାଇଲେ ନାତିର ଗଲାର ଭାଇ କ୍ଷମା କର। ଆଜ୍ଞା, ଆଚ୍ଛା, ମୁଁ ଯାଉ ଆଜ୍ଞା, ମୁଇଁ ସେଣ୍ଟରକେ ଚାଲିଲି। ହଁ।
ଯିବ ଯେ।
ହଁ।
ଆମର ତମେ ତ କାଲକା ଆସି ନାଇଁ ପାର।
ନାଇଁ, କାଲକି ନା ଆସା।
ଆଜି ତମର କାମଟା ସାରି ତ ଆମେ ପରଦିନ ମହାପ୍ରଭୁ ମାହେଶ୍ୱରୀ ବାହାର କରାମୁ।
କାଁ କରବ ଏନେ?
ହଁ।
ହଁ।
ମା ମାହେଶ୍ୱରୀକେ ବାହାର କରାବାର ଅଛି।
ମା ମାହେଶ୍ୱରୀ ବାହାର ଭରକାମା।
ହଁ, ଭରକାମୁ ହୋ, ଆମେ ଭରକାସୁ।
ହଁ, ତମେ ଭରକାସ ଆଜ୍ଞା, ଆମେ ସପୋର୍ଟ କରମୁ।
ନାଇଁ, ସପୋର୍ଟ କରବାର ନାଇଁ।
ହଁ।
ଏଟା ଟିକେ ଖାଲି ସେ ଦୌଲି ତ ଟିକେ ଖାଲି ରହ, ତୁମର ଖରା ହାତ ସମ୍ଭଲିକି ରହ।
ଆଜ୍ଞା, ମୋଟା ମୋଟାଟା ବଡ଼ଟା।
ବାଜୁଛି ଯେ ସବୁଆଡ଼େ।
ହଁ, ବାଜବା ତ ଆଜ୍ଞା।
ସେଟା ଟିକେ ହେଥିରେ ସଫା କରିଦିଅ ଯେ।
ଇଟା ଆଜ୍ଞା ମୋର ଦ୍ୱାରା ନାଇଁ ହେବାର କେ।
ହଁ।
ହେଟା ତୁମର ମାଇଝି ଆଲୋ କରବା।
ମୋର ବହୁ ତ।
ନାଇଁ, ବହୁ ନାଇଁ।
ହଁ।
ବୁହାରୀ, ବୁହାରୀ।
ନାଇଁ, ବୁହାରୀ ହୋ।
ନାଇଁ ହୋ।
ବହୁ ତ।
ନାଇଁ ହୋ।
ପତ୍ର ଏ ସରିଆ।
ଆଜ୍ଞା, ତମେ ଯଦି ବହୁ ବୋଇଲା କି ସଝିଆ ବହୁ ବୋଲେ ମୁଇଁ ଝରମାରି ହେବି।
ନା, ସେ ବହୁ କହିବି।
ହଁ, ତମେ ଖାଇବ କ୍ଷୀର, ମୁଇଁ ଧରିବି ସିଂହ। ମୋର ଆଇଛେ। ନାଇଁ ଆଜ୍ଞା, ନାଇଁ হয়। ନାଇଁ ଆଜ୍ଞା, ତମେ ଟିକେ ଡାକି ଦିଅ। ଡାକି ଦିଅ ହୋ। ଆଜ୍ଞା, ନାଇଁ ନାଇଁ ଫଟେ, ତମେ ଟିକେ ଡାକି ଦିଅ ହୋ। ବୁହାରୀ ବଲବା, ଡାକି ଦିଅ। ନାଇଁ ବହୁ ନାଇଁ, ବୁହାରୀ ହୋ। ମୁଇଁ କାଁ ହିସଲିଆ ହୋ? କାଣା ତମର ମାଝି କେଠେ ମୁଁ ନେଲି? ହାଁ? ମୁଁ ଡାକିବି ଆଜ୍ଞା, ଡାକୁଛି। ଏ ମାଝି, ହ୍ୟାଲୋ, କ୍ୟାଡ଼ା ଗଲୁ? ଆଜ୍ଞା, ନାଇଁ ଶୁଣବାର କେ।
ହେନ୍ତା କି ଡାକ ନାଇଁ ଶୁଣ, ଭଲ କରି ଡାକ।
ଭଲ କରି ଡାକିବି। ହଁ, ଭଲ କରି ଡାକିବି ତ।
ଛାଡ଼, ଡାକ ଭଲସେ। ଦୁରିଆ ଅଛ।
ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରିଲ ସଫାଇ କରି, ହର ଗାଁ ଦାଣ୍ଡ ସଫା କରା ପଡ଼ିଛେ ପାଲି।
ଆଚ୍ଛା ହୋ।
ଆଜ୍ଞା, ମୋର ବିଲେଇ ହେଇକିରି ମତେ ମିଉ କରିଛ।
ନାଇଁ ନାଇଁ ନାଇଁ, ଭଲ କରି ଡାକ ଯେ।
ହଁ।
ଭଲସେ ଆସୁନ ବୋଲ।
ହଁ, ହେନ୍ତା ହଉଛି। ମୋର ବେଟା କାଲିଆ କାଁ
କିଛି ନାଇଁ।
ଆଜ୍ଞା, ହଁ। ନାଇଁ ବହୁ ନାଇଁ, ମା ବଲବା।
କିଛି ନାଇଁ ସକେ।
ଆଜ୍ଞା, ଏ ଆସ ଆସ ବାବୁର ମାଲ, ଆସ ଆସ ବାବୁର ମାଲ, ସଫାଇ କରିଲ ସଫାଇ କରି, ଗାଁ ଦାଣ୍ଡ ସଫା କରା ପଡ଼ିଛେ ପାଲି। ଗାଁ ଦାଣ୍ଡ ସଫା କରା ପଡ଼ିଛେ ପାଲି। ଆଜ୍ଞା, ଟିକେ ରହିଥ ତ, ଟିକେ ଚେକ୍ କରସି କି? ନାଇଁ ହୋ, ରହିଥ, ରହିଥ ହୋ।
ନାଇଁ, ମୋର ଭାମସ ଠିକ ଅଛି ଆଜ୍ଞା, ଯାହା କରବା ଆଗରୁ ଚେକ୍ କର।
ନାଇଁ, ମୁଇଁ ହେଫାଲୁ ନାଇଁ କରି।
ନାଇଁ, ପିଟା ପାର ଠିକ ଅଛି, ଯାହା କରବା କାଲି।
ଆଜ୍ଞା, ଟିକେ ହଁ। ହଁ? ରହିଥ ହୋ।
ନାଇଁ ହୋ ଆଜ୍ଞା।
ହଁ?
ତୁମେ ହାଡ଼େ ଦେଖ।
ଇଆଡ଼େ ଦେଖିବ।
ଜିନିଷ ସାଣୁ ଯଦି ଆବା।
ହଁ।
ଟିକେ ଦେଖିଥିବ, ଦୋଲମୁଡ଼ାରେ ମହା ଉତ୍ପାତ ହେସନ୍, ଏଇଟା ବାଡ଼ି ଯାତ୍ରା କି।
ହଁ, ହଁ।
ପିଇ ଖାଇକିରି ସବେ ଉତ୍ପାତ ହଉଛନ୍।
ଆଜ୍ଞା, ନାଇଁ।
ତମର ଜିନିଷ କେ ଆଡ଼େ ସମ୍ଭଲେଇକି ଟିକେ।
ଇଆଡ଼େ ଅଛ। ତ ଆଜ୍ଞା, ଇ ଦୋଲମୁଡ଼ା ମେମ୍ବର କିଏ ହଁ?
ହଁ, ମୁଇଁ ହୋ।
କେନ୍ତା ଆଜ୍ଞା? ଆଜ୍ଞା। ହଏ ହୋ ଆଜ୍ଞା। ଏଇଟା ଗୁଟେ ଗୁଟେ ଉଠୁଛେ।
ହେଟା ନାଇଁ ହୋ।
ହଁ।
ସେମାନେ ସେମାନେ ମହା ମୁସ୍କିଲିଆ ଲୋକ।
ହଁ।
ହେଥିର୍ ଲାଗି ଫାଲେ ଗଲାନ, ଫାଲେ ଅଛେ ବୋଲେ।
ନାଇଁ, ଏଇଟା କଲ ତ। ତ ଆଜ୍ଞା, ଆରେ କହିଲେ ୱାର୍ଡ ମେମ୍ବର ଚାଲି ଆସ ଧୀର ଧୀର, ଚାଲି ଆସ ଧୀର ଧୀର। କହିଲେ ୱାର୍ଡ ମେମ୍ବର ଚାଲି ଆସ ଧୀର ଧୀର, ଚାଲି ଆସ ଧୀର ଧୀର। ଆଜ୍ଞା, ଗାଁ ଦାଣ୍ଡ ସଫା କରି, ଗାଁ ଦାଣ୍ଡ ସଫା କରି, ଯିବାଟି ଚାଲିଲ, ଯିବାଟି ଚାଲି, ଆସ ଆସ ବାବୁ। ଆଜ୍ଞା, ଆଜ୍ଞା, ଯେନ୍ ମାନେ ବସେ ହଉଛେ ଆଜ୍ଞା, ଇଏ ଆଜ୍ଞା ଦୋଲମୁଡ଼ାରୁ ଆଜ୍ଞା ମୁଇଁ ବଞ୍ଚୁଛେଁ।
ହଁ, ହଁ, ହଁ।
ଆଜ୍ଞା, ମୋର୍ କୁଟୁମଟା ବଞ୍ଚଉଛେଁ।
ନାଇଁ ବଞ୍ଚାବ।
ହଁ, ହଁ। ତ ଆଜ୍ଞା, ଯଦି ଆଜ୍ଞା ଇ ଡାଁରେ ଯଦି ନାଇଁ ଝାଡ଼ବି, ନାଇଁ ଝାଡ଼ୁ ମାରବି, ତ ଆଜ୍ଞା ମତେ ଖାଇବାର ଲାଗି ନାଇଁ ମିଲେ।
ହଁ। ଦେବେ କାଁ ହୋ?
ନାଇଁ ଦେ, ନାଇଁ।
ନାଇଁ, ତୁମେ ନା ଆଇଲେ ବି ଚଲବା।
ହଁ।
ଖାଲି ସେ ବହୁ ରହିଲେ ଗାଁରେ ଯେତେ ବୁହି ନାଇଁ ପାରନ୍ ଦେବେ।
ମୋର୍ ମାଝି ନାଇଁ କରେ କିଛି। ଆଜ୍ଞା, ଯଦି ଆଜ୍ଞା ଝାଡୁ ସଫା ନାଇଁ କରୁଛେଁ, ଆଜ୍ଞା।
ମୋର କୁଟୁମ୍ବଟା ଆଜ୍ଞା ଭୁକେ ମରବେ।
ଦେଖ ସେ ଜଲ୍ଦି କରୁ।
ଆଜ୍ଞା, ଯେନ୍ ମାନେ ବସେ ହଉଛି ଆଜ୍ଞା, ଇ ଗାଁର ଆଜ୍ଞା ମୋର କୁଟୁମ୍ବଟା ବଞ୍ଚଉଛି।
ହେଲା ଯେ।
ହଁ, ଆଜ୍ଞା।
ହଁ।
ଆରେ